ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ବିଧାୟିକା ସୋଫିଆ ଫିର୍ଦ୍ଦୋସଙ୍କ ଟାର୍ଗେଟ। ଯଦି ୱାକଫ ବିଲକୁ ବିରୋଧ କରୁଥିଲେ, ଗୃହରେ ବିରୋଧ କରିପାରିଥାନ୍ତେ, କାହିଁକି କଲେ ନାହିଁ ଦେବାଶିଷ ବାବୁ? ଦେବାଶିଷ ସାମନ୍ତରାୟ ବିଜେପିକୁ ସମର୍ଥନ କରି ଭୋଟ ଦେଲେ ନାହିଁ, ବାହାରେ ଆସି ୱାକଫ ବିଲକୁ ନେଇ କାହିଁକି କାନ୍ଦୁଛନ୍ତି? ଲୋକେ ସବୁ ବୁଝିଲେଣି। ଏବେ ବିଜେଡିର ଯେଉଁମାନେ ପାଣ୍ଡିଆନକୁ ବିରୋଧ କରୁଛନ୍ତି, ଆଗରୁ କାହିଁକି କଲେ ନାହିଁ, ଯେଉଁ ସମୟରେ ଆରୋପ କରିବା କଥା କଲେ ନାହିଁ, ଏବେ ସରକାର ଗଲା ପରେ କହୁଛନ୍ତି। ଏବେ ତ ସମସ୍ତେ କହୁଛନ୍ତି, ସେମାନେ ଅଧିକ କ'ଣ କହୁଛନ୍ତି? ଜଣେ ବ୍ୟକ୍ତିଙ୍କ ବିରୋଧରେ କହିଲେ କିଛି ଲାଭ ନାହିଁ ବୋଲି କହିଛନ୍ତି ସୋଫିଆ।
ଆମର ଏମପି ଦେବାଶିଷ ସାମନ୍ତରାୟ ମଧ୍ୟ ଭୋଟଟା ଅଗେନ୍ଷ୍ଟରେ ଦେଇକି ଆସିକି କହିପାରିଥାନ୍ତେ କି ଆମେ ଭୋଟଟା ମୁଁ ଅଗେନ୍ଷ୍ଟରେ ଦେଇଛି ମୋ ବାରବାଟୀ କଟକ ପାଇଁ, କିନ୍ତୁ ୱାକଆଉଟ୍ କରିକି କୋଉଠି ନା କୋଉଠି ସେ ବିଜେପି ଦଳକୁ ଏ ବିଲ୍କୁ ବି ସମର୍ଥନ ପୁରା କରିଛନ୍ତି। ଯେହେତୁ ଗୋଟେ ଭୋଟ କମିଲା ତ ସେପଟ ତାଙ୍କର ଭାର ବଢ଼ିଗଲା, ତାଙ୍କର ଯେଉଁ ୱେଟେଜଟା ବଢ଼ିଗଲା। ତ ମୁଁ ଏହା କହିବି ସେ ପୁରା ସପୋର୍ଟ ଦେଇଛନ୍ତି ଏ ବିଲ୍କୁ ୱାକଆଉଟ୍ କରିକି, ସେପଟେ ତାଙ୍କର ବିଜେପିକୁ ସମର୍ଥନ କରିଛନ୍ତି।